ଯେମିତି ସୁଭଦ୍ରା ଯୋଜନା, ସେଇଭଳି ଭାବରେ ପିଲାମାନଙ୍କୁ ମଧ୍ୟ ସ୍କଲାରସିପ୍ 5000 ଟଙ୍କା ମିଳୁଛି। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ସ୍କିମ୍, ମାନେ ତୁମକୁ ହାତ ଖର୍ଚ୍ଚ ଦିଆଯିବ। ଆଉ ସେ ହାତ ଖର୍ଚ୍ଚ କାହାକୁ ଦିଆଯିବ? SC ST ପିଲାମାନଙ୍କୁ ଦିଆଯିବ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର, ମୋହନ ମାଝୀଙ୍କର ସରକାର ଏବଂ ଦେଉଛନ୍ତି 5000 ଟଙ୍କା, ଯେଉଁଟାକି ପିଲାମାନଙ୍କର ଫାଇନାନ୍ସିଆଲ ଆସିଷ୍ଟାଣ୍ଟ, ମାନେ ଆର୍ଥିକ ସହାୟତା। ଯେଉଁ ପିଲାମାନେ କ'ଣ ନା ନାଇନ୍ଥ ଏବଂ ଇଲେଭେନ୍ଥରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ, ସିଡ୍ୟୁଲ୍ ଟ୍ରାଇବ୍ ମାନେ କ'ଣ ଆଦିବାସୀ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଆଦିବାସୀ ପିଲାମାନଙ୍କୁ କ'ଣ ଦିଆହେଉଛି ଏଇଠି ଦେଖ। ମାନେ ଓଡ଼ିଆରେ ଯେଉଁ ଅଛି PDF, ତାକୁ ଡାଉନଲୋଡ଼ କରିଦେବା। ଡାଉନଲୋଡ଼ କଲା ପରେ ତୁମେ ଦେଖିପାରିବ, ଏଇଠି ପୁରା ଭାବରେ ଆମେ ବୁଝିବା କ'ଣ କ'ଣ ଅଛି। ଦେଖ ପିଲାମାନେ, ଏଇଠି ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଅନୁନ୍ନୟ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ନାଇଁ କି, SC ST କଥା କୁହାହେଉଛି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ, ସମସ୍ତଙ୍କର କଲ୍ୟାଣ ବିଭାଗ। ଆଚ୍ଛା, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ କାହାକୁ ଦିଆଯିବ ତାହେଲେ? ଦେଖ, ଅନୁସୂଚିତ ଜନଜାତି ମାନେ ଆଦିବାସୀ ବର୍ଗ, ଆଦିବାସୀ ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ଅଧାରୁ ଛାଡ଼ିବାର ହାର କମେଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ମାନେ ସେମାନେ ଯେମିତିକି ପାଠପଢ଼ା ଛାଡ଼ିବେ ନାହିଁ, ନାଇଁ କି? ଯଦି ପାଠପଢ଼ା ଛାଡ଼ିବେ ନାହିଁ, ମାନେ ଅର୍ଥାତ୍ ଯେଉଁମାନେ କି ନବମ ଶ୍ରେଣୀରେ ପଢ଼ୁଛନ୍ତି, ଯେଉଁମାନେ କି ଇଲେଭେନ୍ଥ, ମାନେ ଇଲେଭେନ୍ଥରେ ଆଡ଼ମିସନ୍ ନେବେ, ସେଇମାନେ 5000 ଟଙ୍କା। ଏହି ଯୋଜନା ଅଧୀନରେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା, ମୁଁ ତୁମକୁ ଦେଖାଇ ଦେଉଛି। ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା, ଯେଉଁମାନେ ନାମ ଲେଖାଇଥିବେ ଅନୁସୂଚିତ ଜନଜାତି ଅର୍ଥାତ୍ ଆଦିବାସୀ ପିଲାମାନେ, ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ 5000 ଟଙ୍କା। କେଉଁଠୁ ଆସେରେ 5000 ଟଙ୍କା? 5000 ଟଙ୍କା ଦେଖ, ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଆଉ ଏହି ପ୍ରୋତ୍ସାହନ ରାଶି ଦ୍ୱାରା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ସମ୍ପୂର୍ଣ୍ଣ କରିବା, ମାନେ ଏହି ପ୍ରୋତ୍ସାହନ ରାଶି ଦ୍ୱାରା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ସମ୍ପୂର୍ଣ୍ଣ ହେଇଥିବ ଏବଂ ଆଦି ଅଧିକ ମାତ୍ରାରେ ନାମଲେଖା ପଞ୍ଜୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପନା କରାଯାଇଛି। ତେଣୁ ଏଇଟା ଆରମ୍ଭ ହୋଇଛି କେଉଁଠୁ ନା 24-25ରୁ କାର୍ଯ୍ୟକାରୀ କରାଯିବ। ଆଉ ଏହି ଯୋଜନା କେବଳ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ, ମାନେ ଏଇ ଜନଜାତି କେବଳ ଆଦିବାସୀ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ଦେଖ, 2.5 ଲକ୍ଷ ଟଙ୍କା, 2,50,000। ପ୍ରାୟତଃ ଆଦିବାସୀ ପିଲାମାନେ ବହୁତ ଗରିବ ପିଲା ନାଇଁ, ବହୁତ ପିଲା ଖଟିଖିଆ ମଜୁରିଆଙ୍କ ପିଲା ଅଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ମାନେ 2 ଲକ୍ଷ, 2.5 ଲକ୍ଷ ଟଙ୍କା, ମାନେ ତୁମର ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ, ଯେଉଁଟାକି 2.5 ଲକ୍ଷ ଟଙ୍କା ଭିତରେ ହେଇଥିବ। 2.5 ଲକ୍ଷ ହେଇନଥିବ କି 2.5 ଲକ୍ଷ ଉପରକୁ ହେଇନଥିବ। ତେଣୁ ନବମ ଏକାଦଶ ଶ୍ରେଣୀର ପିଲାମାନେ ଯେଉଁମାନେ ନାମ ଲେଖେଇଛନ୍ତି, ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ମାନେ 5000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ଆଉ ଏଇ ଯୋଜନା କେବଳ ରାଜ୍ୟ ଭିତରର ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟୟନରତ, ମାନେ ଯେଉଁମାନେ କି, ମାନେ ଦେଖ, ପବ୍ଲିକ ସ୍କୁଲରେ ପାଠ ପଢ଼ିଲେ ହେବନି, ପବ୍ଲିକ ସ୍କୁଲରେ ପ୍ରାଇଭେଟରେ ପାଠ ପଢ଼ିଲେ ହେବନି, ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ କଲେଜ। ଏଣୁ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ିକ ଅଛି, ସ୍କୁଲ ଅଛି, ତେଣୁ ଚିନ୍ତା କରିବା ଦରକାର ନାହିଁ। ତେଣୁ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ଆଉ ଏହି ପ୍ରୋତ୍ସାହନ ରାଶି ସିଧାସଳଖ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ, ପକେଟ ଫୁଲ୍ ପୁରା। ଉଚ୍ଚ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ଅଧ୍ୟକ୍ଷମାନେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ଆବେଦନ ପତ୍ରଗୁଡ଼ିକୁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ OSSPରେ ସିଧାସଳଖ ସମ୍ପୂର୍ଣ୍ଣ ବିଭାଗକୁ ଅନୁମୋଦନ କରିପାରିବେ। ତେଣୁ ଏଇ ଯେଉଁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଯାଇକରି ଅନୁମୋଦନ କରିପାରିବେ, ଆବେଦନ ପତ୍ର ଦାଖଲ କରିହେବ। ସେଥି ନିମନ୍ତେ ସମସ୍ତ ରାଜ୍ୟର ଛାତ୍ରଛାତ୍ରୀ ଅଭିଭାବକମାନେ ଯଥାଶୀଘ୍ର ସେମାନଙ୍କ ବିଦ୍ୟାଳୟର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଭାବକଙ୍କ ଆୟ ପ୍ରମାଣପତ୍ର ସହିତ ଛାତ୍ରଛାତ୍ରୀଙ୍କ ଜାତି ପ୍ରମାଣପତ୍ର, ଆଧାର, କ'ଣ କ'ଣ ଦରକାର ଛାତ୍ରଛାତ୍ରୀଙ୍କର ଜାତି ପ୍ରମାଣପତ୍ର ଦରକାର, ନାଇଁ କି? କ'ଣ କାଷ୍ଟ ସାର୍ଟିଫିକେଟ୍, ତୁମର ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ଯେଉଁଟା। ଆଉ ଆୟ ପ୍ରମାଣପତ୍ର ଦରକାର, ମାନେ ତୁମର ବାପାଙ୍କର ଆର୍ଥିକ ଆୟ ପ୍ରମାଣପତ୍ର, ସେଇଟା ଇନକମ୍ ସାର୍ଟିଫିକେଟ୍। ଆଉ ଗୋଟେ ଦରକାର ଆଧାର, ଆଉ ଗୋଟେ ଦରକାର ବ୍ୟାଙ୍କ ପାସବୁକ୍। ଏଇ ଯେଉଁ ଚାରିଟା ଜିନିଷ ଦରକାର। ଆଉ ତୁମର ତ ମୋବାଇଲ ଅଛି, ମୋବାଇଲର ନମ୍ବର ଅଛି, ନାଇଁ କି? ତେଣୁ ଏତିକି ଜିନିଷ ଦରକାର। ଏଗୁଡ଼ାକ ଧରିକିରି ଆବେଦନ ତୁମେ କରିପାରିବ, ନାଇଁ କି? ଆମେ ଯିବା, ଦେଖିବା। ଆମେ ଯେଉଁ ଖୋଲିଥିଲୁ ଏଇଠି ମାଧ ସିଂ, ନାଇଁ କି? ଚେକ୍ ସ୍କଲାରସିପ୍ ଏଲିଜିବିଲିଟି, ଏଇଠି ଚେକ୍ ସ୍କଲାରସିପ୍ ଏଲିଜିବିଲିଟି ଅଛି, ତାକୁ ତୁମେ କ୍ଲିକ୍ କରିବ। ତାକୁ କ୍ଲିକ୍ କଲା ପରେ ଏଇଠି ତ ଆଗରୁ ତ ଲଗ୍ଇନ୍ କରିଦେଇଥିବ, କାହିଁକିନା ରେଜିଷ୍ଟର ନ କଲେ ହେବନି। ରେଜିଷ୍ଟର କରିବାକୁ ପଡ଼ିବ ପ୍ରଥମେ। ତ ଏଇ ଯେଉଁ ସ୍କଲାରସିପ୍ ପୋର୍ଟାଲରେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ ନ କଲେ କେମିତି ହେବ? ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କରିବ କେମିତି? ଏଇଟା ମୁଁ ରେଜିଷ୍ଟ୍ରେସନ୍ କରିଛି ବୋଲି ଲଗ୍ଇନ୍ ଦେଖାଉଛି। ଲଗ୍ଇନ୍ କରିଦେଲେ ଆସିଯିବ। ଦେଖ, ତାପରେ ତୁମେ ଚେକ୍ your eligibility, ମାନେ ମେଲ୍ ନା ଫିମେଲ୍ ଦେଖିବ। ମେଲ୍ ଫିମେଲ୍ ଦେଖିଲା ପରେ select the category, category select କରିବ, ନାଇଁ କି? ତାପରେ select the special category, highest qualification, ଏଗୁଡ଼ା କିଛି ଦରକାର ନାହିଁ। ତୁମେ ଯଦି ସିଡ୍ୟୁଲ୍ ଟ୍ରାଇବ୍ ଅଛ, ନାଇଁ କି? ସିଡ୍ୟୁଲ୍ ଟ୍ରାଇବ୍ ଯଦି ଅଛ ଏବଂ ଆଦିବାସୀ ପିଲା ଅଛ, ତାହେଲେ ସିଧାସଳଖ ଆପ୍ଲାଏ କରିପାରିବ, କିଛି ଅସୁବିଧା ନାହିଁ। ବୁଝିହେଉଛି? Essential instructions to read, eligibility criteria ତ ଲେଖା ହେଇଛି, ଆମେ ଆଉ କାହିଁକି ଏପଟ ସେପଟ ଦେଖିବା? କିନ୍ତୁ ତୁମେ ରେଜିଷ୍ଟର ନିହାତି କରିବ। ରେଜିଷ୍ଟର କଲେ ଯାଇକି ତୁମେ ଜାଣିପାରିବ। ସ୍କିମ୍ ଗୁଡ଼ାକ ଦେଖ, ଏଠି ଗୁଡ଼ାଏ ସ୍କିମ୍ ଅଛି। ସେଇ ଭିତରେ ଶହୀଦ ମାଧ ସିଂ ହାତ ଖର୍ଚ୍ଚ ଯୋଜନା ଅଛି, ସେଇଟା 30 ନଭେମ୍ବର ଲାଷ୍ଟ ଡେଟ୍ ଅଛି। 30 ନଭେମ୍ବର 2024 ଲାଷ୍ଟ ଡେଟ୍ ଅଛି। ଲାଷ୍ଟ ଡେଟ୍ ଏକ୍ସଟେନ୍ସ ହେଇପାରେ, କିନ୍ତୁ ତୁମେ ଲାଷ୍ଟ ଡେଟ୍ ଭିତରେ କରିଦେବ ନା ଆଉ। ଆଚ୍ଛା, scholarship amount 5000, target as per the application. ତ ହାତ ଖର୍ଚ୍ଚ ଯୋଜନା, ନାଇଁ କି? ଭ୍ୟୁ ଡିଟେଲକୁ ଗଲେ ତୁମର ଦେଖ, ଏଇଠି ଆପ୍ଲାଏ କରିବ, ନାଇଁ କି? ଆପ୍ଲାଏ କରିବ, ଭ୍ୟୁ ଡିଟେଲକୁ ଯିବ। ଭ୍ୟୁ ଡିଟେଲକୁ ଗଲା ପରେ ଏଇଠି ଦେଖ, ଏଇଠି ତ ଆମେ ଗାଇଡ଼ଲାଇନ୍ସ ଡକୁମେଣ୍ଟ ପଢ଼ିଲେ। ଏଇଠି ଡକୁମେଣ୍ଟ ରିକ୍ୱାର୍ଡ଼, ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ଆଧାର କାର୍ଡ଼ ଯେଉଁଟାକି ଇନକମ୍ ସାର୍ଟିଫିକେଟ୍, ପ୍ୟାରେଣ୍ଟସର କାଷ୍ଟ ସାର୍ଟିଫିକେଟ୍ ଆଉ କପି ଅଫ୍ ପାସବୁକ୍। ଏତିକି ଚାରିଟା ଜିନିଷ ଦରକାର, ମୁଁ ତୁମକୁ କହିଛି। ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ କମ୍ ହେବା ଦରକାର। ଏ ନାଇନ୍ଥ କ୍ଲାସ୍ ଆଉ +2 ଫାର୍ଷ୍ଟ ଇୟର୍, ନାଇଁ କି? ଆଚ୍ଛା, ଗାଇଡ଼ଲାଇନ୍ଟା କ'ଣ ଅଛି? ଆଉ କିଛି ଗାଇଡ଼ଲାଇନ୍, ଅଲଗା ଗାଇଡ଼ଲାଇନ୍ ଅଛି କି ଦେଖିଦେବା। ଅଲଗା ଗାଇଡ଼ଲାଇନ୍ ନାହିଁ, ସେଇ ଗାଇଡ଼ଲାଇନ୍। ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି। ଆପ୍ଲିକେସନ୍ ପ୍ରୋସେସ୍ ଫ୍ଲୋ, କେମିତି ଆପ୍ଲିକେସନ୍ ପ୍ରୋସେସ୍ କ'ଣ, ନାଇଁ କି? ନାଇନ୍ଥ ପିଲା, 11th ପିଲା, ତ ଆପ୍ଲିକେସନ୍ ପ୍ରୋସେସ୍ ଅଛି। ଶହୀଦ ମାଧ ସିଂ ହାତ ଖର୍ଚ୍ଚ, ନାଇଁ କି, ଯୋଜନା ଟ୍ୟାବ୍ ଅଛି। Principal login of government and government aided higher secondary schools registered under OSSP। ତେଣୁ ସେଇଠି ଲଗ୍ଇନ୍ କରିବାକୁ ପଡ଼ିବ। Within the scheme tab, the admission database, admission database ଅଛି ST ଷ୍ଟୁଡେଣ୍ଟମାନଙ୍କର, ନାଇଁ କି? ପ୍ରିନ୍ସିପାଲମାନଙ୍କର ଦାୟିତ୍ୱ। Principal of concern HSS will choose eligible ST students from the admission list, choose କରିବେ। Upload the copies of caste certificate, income certificate, bank account passbook, student concerned. Once the principal verify and sanction the application, this will be directed to department login. Okay. ମାନେ ନାଇନ୍ଥ କ୍ଲାସ୍ ବି ସେଇଭଳିଆ ହେଡ଼ମାଷ୍ଟର ମାନେ ରେସ୍ପନ୍ସିବଲ୍। ହେଡ଼ମାଷ୍ଟର ମାନେ ଆଡ଼ମିସନ୍ ରେଜିଷ୍ଟରରେ ଏ କରିକି ଭରିବେ ସମସ୍ତଙ୍କର। ବୁଝିହେଉଛି? କ୍ଲାସ୍ ନାଇନ୍ଥ ଆଉ 11th। ତେଣୁ ପେମେଣ୍ଟ ମିଳିଯିବ, ନିଜ ଖାତାରେ ଆସିକି ମିଶିବ, ନିଜ ଖାତାରେ ପଇସା ପଳେଇ ଆସିବ, ନାଇଁ କି? ତ ଏଇଠି ହେଉଛି, ଏଇଟା ହେଉଛି ଇନଫର୍ମେସନ୍, ନାଇଁ କି? ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚିଠି ଦେଖ। ତେଣୁ ଟିକେ ବୁଝିଦେବ କଲେଜରେ ହିଁ। ତ ମୁଁ କଲେଜରେ ଏବଂ ସ୍କୁଲରେ ନାଇନ୍ଥ ଆଉ 11th class ପିଲାଙ୍କୁ ହେଡ଼ମାଷ୍ଟର, ପ୍ରିନ୍ସିପାଲ ସେଇଟା ବୁଝିବେ। ତେଣୁ ଟିକେ ସ୍କୁଲରେ, କଲେଜରେ ବୁଝିଦେବ, ଯାହାଫଳରେ କି ତୁମେ 5000 ଟଙ୍କା ପାଇପାରିବ। ଠିକ୍ ଅଛି, thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।